Guys, welcome back to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ନୂତନ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ନୂଆ ବର୍ଷକୁ ଆମେ ଆମ ନୂଆ ବର୍ଷରେ ଆମର ଦିନରେ କିଛି ବି ହେଇନଥିଲା ଆଉ ସେମିତି କିଛି ଖାସ୍ ନଥିଲା, କାହିଁକିନା ଆମ ଘରେ ଆମର ଯେଉଁ ଗାଈ ଗୋରୁ ରଖାଯାଇଛି, ଗାଈର ଦେହ ଟିକେ ଖରାପ ହେଇଯାଇଥିଲା। ସେଇଥିପାଇଁ ଆମେ ରାତିରେ ତା ଦେହ ଭଲ ହେଲା ପରେ ଟିକେ ଆମେ ରାତିରେ ସବୁ ପ୍ରୋଗ୍ରାମ୍ ଯାହା ବି କରିଛେ ହାଲକା ମୁଲକା। ତ ଚାଲନ୍ତୁ, ମୁଁ ଆମ ନୂଆ ବର୍ଷକୁ କେମିତି ପାଳନ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଏଠି କିଛି ପିଆଜ ଫିଆଜ କଟାକଟି କରୁଛି ଆଉ ବାବାର ମା ସେଠି ଚିକେନ ଧୋଉଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ସରିଗଲା। ଏଇଠି ତେଲ ବାହାରୁଛି ବେଶୀ। ଏଇଟା ଅଲଗା।
ମା, କୁହ, ପିଆଜ କାଟିନା ଆଖିରୁ ଲୁହ ବାହାରେ କେନେ?
ପୋଡ଼େ ଆଖି।
ପିଆଜ କାଟିନି ଖାଲି ଆଖିରୁ ଲୁହ ବାହାରେ କେନେ କୁହ। ସେ ଆଖି ପୁଡ଼େ, ପୋଡ଼ିବା କଥା କହୁନି, ସେଇ ପୁଡ଼େ ପୋଡ଼ିକି ଲୁହଟା ବାହାରେ କେନେ ସେଟା କୁହ।
ଆଖି ପୋଡ଼ିଲେ ଲୁହ ବାହାରିବ।
ସେ ଆଖି ପୁଡ଼େ କେନେ? ପିଆଜ କାଟିନେ କିଛି କାଟିନେ ତ ଆଖି ପୁଡ଼େନି, ପିଆଜ କାଟିନେ ଆଖି ପୁଡ଼େ କେନେ?
ବାବା, ପିଆଜ କାଟିନେ, ପିଆଜ ଯେ କାଟା ହେଲା ତା ବାଷ୍ପଟା ଉଠିଲା, ଉଠିଲେ ଆଖି।
ପିଆଜରୁ ବାଷ୍ପ ଉଠେ ତ?
ଆଉ ନା।
ପିଆଜ
ପାଣିଟା ବାହାରିଲାନି ନା।
ପିଆଜ ଗୋଟେ ଅଭିଶାପ ପାଇଥିଲା, ଆଶୀର୍ବାଦ ପାଇଥିଲା ବ୍ରହ୍ମାଙ୍କ ପାଖରୁ। ସେଇଥିପାଇଁ ପିଆଜ କାଟିନେ ଆଖିରୁ ଲୁହ ବାହାରେ। ମୋର ବି ବାହାରେ ନେ। ଆଜି ଟିକେ କମ୍ ବାହାରୁଛି ନା ବାହାରିନି ଏତେ ପର୍ଯ୍ୟନ୍ତ, କିନ୍ତୁ ହାଲକା ହାଲକା ବାହାରୁଛି, ଅନୁକୂଳ ଅନୁକୂଳ ଆଉଛି, ସେ ଆସ୍ତେ ଆସ୍ତେ ଆଇବ। ପିଆଜ କାଟିବୁ ମାନେ କାନ୍ଦିବା, ସେଇଟା ହେଉଛି ସ୍ୱାଭାବିକ। ମା, ତୁମେ ମୋତେ ଆଜି ହାପି ନ୍ୟୁ ଇୟର୍ କହିଛ, ତୁମେ ତ ସମସ୍ତଙ୍କୁ କହିଛ, ମୋତେ ତ କହିନା। ତୁମେ ରାତିରେ କୁହ, ଦିନ ସାରା ସମସ୍ତେ କହିବେ ହାପି ନ୍ୟୁ ଇୟର୍, ତୁମେ ରାତିରେ କହିବ happy new year.
Happy new year.
Happy new year. ଅଦା ରସୁଣ ଛଡ଼ିକି ହାପି ନ୍ୟୁ ଇୟର୍ କର। New year, happy new year. କେଜାଣି ଏ ନ୍ୟୁ ଇୟର୍ଟା ଭଲ ହେବ କି ଖରାପ ହେବ, ସେଇଟା ଭଗବାନ ଜାଣନ୍ତି। ସବୁଥର ଯାହା ନା ଭଲ ଖରାପ ଭଲ ଖରାପ, ତ ସେଇଟା ତ। ମୁଁ ଏବେ ଚିକେନ୍ ପକୋଡ଼ା ପାଇଁ ଗୋଳେଇକି ରଖିଦେମି, ମ୍ୟାରିନେଟ୍ କରିକି ରଖିଦେମି। ତାପରେ ମ୍ୟାରିନେଟ୍ ହେଇଗଲା ପରେ ଯାଇକି ଆଉ ତରକାରୀଟା କରିସାରିଲା ପରେ ଟିକେ ରୁଟି କରିଦେବା। ଆଉ ମୁଁ ଆଗେ ମ୍ୟାରିନେଟ୍ କରିଦିଏ ସବୁ। ମୁଁ ଏଠି ଯୁଗାଡ଼ି ଯୁଗାଡ଼ିକି ମାନେ ରଖିଦେଇଛି। ଆଉ ସେଠି ମୋ ମା ଅଦା ରସୁଣ ଛଡ଼େଇ ଦେଉଛନ୍ତି। କାମ ସରିଗଲା ପରେ ଖାଇ ଖୁଆଇକି ଶୋଇଯିବା। ମୁଁ ଏଇଠି ଚିକେନ୍ ପକୋଡ଼ା ପାଇଁ ସବୁ ଗୋଳାଗୋଳି କରିଦେଉଛି। ଚିକେନ୍ ପକୋଡ଼ା କରିବା, ମ୍ୟାରିନେଟ୍ କରିକି ରଖିଦେବା, ତାପରେ ଯାହା କରିବା। ଶୀତଦିନିଆ ରାତିର କାମ କରତେ ଭାରି ଜାଳା। ଘୋଡ଼େଇ ଘୋଡ଼ାକି ବସ, ଚୁଲି ମୁଣ୍ଡରେ ହଉ, ଗ୍ୟାସ୍ ପାଖରେ ହଉ, ଯେଇଠି ବି ହଉ, ଘୋଡ଼େଇ ଘୋଡ଼ାକି ବସତେ ହେବ। ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍। ଟିକେ ଜୁଆଣି ପକା ହେବା ନା। ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଲି ପକୋଡ଼ା ପାଇଁ। ଏଇଟା ମୁଁ ଚିକେନ୍ ମ୍ୟାରିନେଟ୍ କରିଦେଇଛି ପକୋଡ଼ା ପାଇଁ, ଚିକେନ୍ ପକୋଡ଼ା ପାଇଁ। ଆଉ ଏଇଠି ମୁଁ ସବୁ କଟି ଦେଇକି ରଖିଛି ତରକାରୀ ପାଇଁ। ଆଉ ତରକାରୀ ପାଇଁ ବି ମୁଁ ଏଠି ତାକୁ ମ୍ୟାରିନେଟ୍ କରିଦେଇଛି, ହଳଦୀ, ଲୁଣ, ତେଲ ଅଙ୍କା ଗୋଳେଇକି ରଖିଦେଇଛି। ଆଉ ଏବେ ତ କଢ଼ା ଗରମ ହେଇଗଲା, ଟିକେ ଫାଷ୍ଟ ଚିକେନ୍ ପକୋଡ଼ାଟା ଛାକିଦେବା, ତାପରେ ତରକାରୀ ରାନ୍ଧିଦେବା, ତାପରେ ରୁଟି କରିଦେବା। ବାସ୍, ନ୍ୟୁ ଇୟର୍ରେ ଏତିକି, ଆଉ କିଛି ବି ନୁହେଁ ଖାସ୍। ଆଉ ଆଜି ତ କୁଆଡ଼େ ବୁଲିବା ପାଇଁ ବି ଯାଇ ହେଇନି। ଏ ବର୍ଷଟା ମୋର ପୁରା ବି ପୁରା ବେକାର ଗଲା, ମାନେ ଷ୍ଟାର୍ଟ ମୋ ବେକାର, ମାନେ ମୁଁ କେଉଁଠି ବୁଲତେ ବୁଲତେ ବି ଯାଇପାରିଲିନି ଠିକ୍ସେ। ଏଇଭଳିଆ ଏଇଟା ଗୋଟେ କଟି ଛୁଆ ମୁତିଲା ଭଳିଆ ଲାଗୁଛି। ଥାଉ, ପୋଡ଼ା ତେଲ ରଖିହେବନି, ବରଂ ତେଲ କମ୍ ଦେଇକି ତାପରେ ଦେଇହେବ, ପୋଡ଼ା ତେଲ ରଖିହେବନି। ତେଲଟା ପୋଡ଼ିଯିବ। ମୋତେ ସେ ପାଛିଆଟା ଦିଅ ତ। ଏଇଥିରେ ଥାଉ, ଏଇନା ରହିନା କିଛି ପୋଡ଼ାପୋଡ଼ି ଟେନସନ୍ କିଛି ନାହିଁ। ମା, ମୁଁ ମୋ ଶାଶୁଦାରକୁ ଚାଲିଗନି, ତୁମେ ମୋତେ ମିସ୍ କରିବ?
ହଁ।
ଏ ନା, ମୁଁ ଗୋଟେ ସତ କଥା କହୁଛି। ମୁଁ ଯେତେବେଳେ ବାହା ହେଇକି ମୋ ଶାଶୁଘରକୁ ଚାଲିଯିବି, ତୁମର ଘର ପାଖରେ ଦୁଇ ଜଣ ରହିବ। ଯଦି ଦାଦାଙ୍କ ଘର ପାଖରେ ରହିଲେ ନ ରହିଲେ, ଯଦି ସେତେବେଳେ ଲୋକର ଭଲ ମନ୍ଦ କଲେ ତୁମ ମନ କଷ୍ଟ ହେବନି? ତ ଚାଲନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲା, ଏବେ ଛାଡ଼ିବା ପକୋଡ଼ା। ମୁଁ ଗୋଟେ ତାଟିଆର ପାଣି ଆଣିନି, ହାତଟାକୁ ଧୋଇଥାନ୍ତି। ଛାଡ଼ିବି କେମିତି? ଦେଖି, ଆଉ ଟିକେ ଗରମ ହେବ। ତ ଫାଇନାଲି ମୁଁ ଏଇଠି ଛାଡ଼ିଦେନି ପକୋଡ଼ା। ଆକ୍ଚୁଆଲି ପକୋଡ଼ାଟା ହେଉଛି ମୋ ମାଆଙ୍କର ଫେଭରେଟ୍, ସେଇଥିପାଇଁ ହୁଏ ନା, ମାନେ ସେଇଟା ସମସ୍ତଙ୍କର ଫେଭରେଟ୍, କିନ୍ତୁ ସେ ଚିକେନ୍ ଖାଇତେ ଭଲ ପାଆନ୍ତିନି ନା, ସେଥିପାଇଁ।
ଆକ୍ଚୁଆଲି ଚିକେନ୍ ପକୋଡ଼ାଟା ଆମ ଘରେ ଚିକେନ୍ ହଉ କି ମଟନ୍ ହଉ, ଚିକେନ୍ ପକୋଡ଼ାଟା ଏଇଥିପାଇଁ ହୁଏ କାହିଁକି ନା ମା ତ ମାଂସ ସେମିତି ଖାଇବା ପାଇଁ କିଛି ବି ଚିକେନ୍ ମଟନ୍ ସେତେ ପସନ୍ଦ କରନ୍ତିନି, କିନ୍ତୁ ପକୋଡ଼ାଟା ତାଙ୍କର ବହୁତ ପସନ୍ଦ। ସେଇଥିପାଇଁ ପକୋଡ଼ାଟା ଆମ ତାଙ୍କ ପାଇଁ ସ୍ପେଶାଲି ହୁଏ, କିନ୍ତୁ ସମସ୍ତେ ଖାଆନ୍ତି। କୁହନ୍ତି ନା ଜଣକା ନାଁର ନା ମା, ଜଣକା ନାଁର ଆମ ଗାଁର ନା। ମୁଁ ମାନେ ସେଇଭଳିଆ ଗୋଟେ କିଛି ଡାଇଲଗ୍ ଅଛି, ପୁରୁଣା କାଳିଆ ଡାଇଲଗ୍, ସେଇଟା ମୁଁ କହିପାରିବିନି। ତୁମେ କୁହ ଦେଖି ସେ ଡାଇଲଗ୍ଟା।
ଜଣକା ନାଁର ଆଉ ସମସ୍ତଙ୍କ ଗାଁର।
ଆଚ୍ଛା, ଜଣକା ନାଁର ଆଉ ସମସ୍ତଙ୍କ ଗାଁର, ମାନେ ତାଙ୍କ ନାଁର ଆମ ଗାଁର। ଖାଇବା ଆମେ ଆମ ପାଟିର, ତିଆରି କରିବା ଲୋକ ମୁଁ ତ ସବୁ ଅଧିକା ମୁଁ। ଶୀତ ଲାଗୁଛି, ଅଟା ଦଳା ହଉଛି। ହଁ, ମସଲା କଷା ହେଉଛି, ପାଣି ଦେମି ନା ନାଇଁ ଜାଣନି। ଚର୍ବି ଗୁଡ଼ାକ ଟା ନାଡ଼ି ଦିଏ ଦେଇକି ଢାଙ୍କା ମାରିଦେମି। ମା, ତୁମେ ନାଡ଼ିଦେବ ହେଲା, ମୁଁ ଢାଙ୍କା ମାରିଦେମି। ପୁରା 9ଟା ହେଇଗଲାଣି, କିନ୍ତୁ ଟିଭି ଦେଖା ସରିଲାନି। ତରକାରୀ ଫୁଟିଲାଣି ନାଇଁ, ମୁଁ କଷା କାଟି ଦେଇଛି, ଖାଇବ କିଏ ଉଠିବ କେନା ରୁଟିଟା କରିଦିଏ। ତରକାରୀଟା କଲରଟା ସୁନ୍ଦର ହେଇଛନ୍ତି। ଯାହା ନାଇଁ, ମୁଁ ରାନ୍ଧିଛି ନା, ଟେଷ୍ଟ କେରକ ହେଇଛି ତାର ଭଗବାନ ଜାଣେ। କାଟି ଦେଇଥିଲେ ଟିକେ ଚିକେନ ଗୁଡ଼ାକ ହେଇଥାନ୍ତା।
ଉଠିନି, ଦେଇଦେବୁ।
ହୁଁ, ନିଅ ବା, ତୁମେ ଖାଅ। ତରକାରୀଟା ଟେଷ୍ଟ ହେଇଛି ନା ନାଇଁ କହିବା? ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ପ୍ରଶଂସା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବାବା। ତ ଟିକେ ଖୁଇଦିଅ।
ମାଂସ ଗୋଟେ ଦେବି ନା ଝୋଳ ଦେବି?
ଖାଲି ଝୋଳ ଦିଅ ମାଂସ। ମସଲାଟା।
ମସଲା, ମାଂସ ନାହିଁ।
ଭାଇଙ୍କୁ ଦେମି ଆଉ ଦଉଛି, ରୁହ ମାଂସ। ଏତେକା ସବୁ ଖାଇମି ତ। ଯାଉନା।
ମାନେ ସରିଗଲା। ଏଟା କାଳେ ଆର ପାରି ଚାଲିଲି, ଏ ପାର ବି ରହିବନି।
ତୁମ ଖିଆ ସରିଗଲା, ତୁମେ ଶୋଇଯିବ। ମୋ ଖିଆ ସରିବ, ମୁଁ ଶୋଇଯିବି।
ଓ ଆର ପାରି ଚାଲିଲି, ଏ ପାର ବି ନାହିଁ। ତୋ ବାପ ବରଂ ଶୋଇକି ଚାହାନ୍ତି କେତେଟା, ମୋର ଶୋଇପଡ଼ିଲା ମାନେ ସରିଗଲା।
ବଡ଼ମାର କରଦାର ସବୁ କୋଉ ମାଛ, ତୁଡ଼ି ମାଛ ନାଇଁ। ହଉ, ଖାଇସାରିଲା ଏଥର ଶୋଇଯାଉ, କଥା ହୁଅନି। ମୁଁ ଖାଇସାରିକି ଶୋଇଯିବି। ଖାଇସାରିଲା ପରେ ତୁମର ଖାଇବା। ହଁ, ନେ ନେ। ଦିଆ ସରିଲା ତ, ଏବେ ଖିଆ ଦିଆ ସରିଗଲା। ଚାଲନ୍ତୁ ସମସ୍ତେ ଶୋଇଯିବା। Good night. ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।